ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ପୁଣି ଥରେ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ନିକଟସ୍ଥ ଗୁରୁତୁଲି ଗ୍ରାମରେ। ସେଠାରେ ଜଣେ କୁମ୍ଭାର ଭାଇ ବସବାସ କରୁଛନ୍ତି। ତାଙ୍କର ଜୀବିକା ଏବଂ ବୃତ୍ତି ଏବଂ ତାଙ୍କର ବ୍ୟବସାୟ ଉପରେ ଆଜି ଆମେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ କିଛି କହି ରଖିବା ପାଇଁ ଚାହିଁବି ଯେ ପ୍ରାଚୀନ କାଳରୁ ମାନବ ସମାଜରେ ବିଭିନ୍ନ ପ୍ରକାରର ଅଗ୍ରଗତି, ବିଭିନ୍ନ ପ୍ରକାରର କ୍ଷେତ୍ରରେ ବିକାଶ ଘଟି ଆସୁଛି। ଠିକ୍ ସେମିତି ଯେମିତି ବେଶୀ ଆଉ ମୁଁ ଏଠାରେ କହିବା ପାଇଁ ଚାହୁଁନି ଏବଂ ଫୁଟେଜ୍ ଲମ୍ବା ମଧ୍ୟ କରିବା ପାଇଁ ଚାହୁଁନି କି ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଯେତେ ଆମ ସମାଜରେ ଉନ୍ନତି ଘଟି ଚାଲିଛି, ସେତେ ହିଁ ଲୌହ ସମାଜ ଥିଲା, ପ୍ଲାଷ୍ଟିକ ଯୁଗ ଆସିଲା, ଏମିତି ବିଭିନ୍ନ ପ୍ରକାର ସ୍ତର ସ୍ତର ପରେ ସ୍ତର ଦେଇ ଚାଲିଛି ଯୁଗ। ଆଜି ଲୋକ ପ୍ଲାଷ୍ଟିକ୍ ସାମାନରେ ତିଆରି ଜିନିଷ ବ୍ୟବହାର କରୁଛନ୍ତି ଘରେ ନିଜର ଆସବାବପତ୍ର ରୂପେ ଏବଂ ଲୌହରେ ତିଆରି, ପିତ୍ତଳରେ ତିଆରି କଂସା, ତମ୍ବା, ଏପରିକି ବିଭିନ୍ନ ପ୍ରକାର ବସ୍ତୁର ସାମଗ୍ରୀ ବ୍ୟବହାର କରୁଛନ୍ତି ନିଜ ନିଜ ଘରେ। ସେମିତି ପ୍ରାଚୀନ କାଳରୁ ମଣିଷ ଯେତେବେଳେ କଥା କହିବା ଶିଖିଲା, ଯେତେବେଳେ ନିଜ ଅଙ୍ଗରେ ବସ୍ତ୍ର ପରିଧାନ କରିବା ପାଇଁ ଶିଖିଲା, ସେତେବେଳରୁ ନିଜେ ପାଣି ବ୍ୟବହାର କରିବା ପାଇଁ ଏବଂ ଖାଦ୍ୟ ରାନ୍ଧିବା ପାଇଁ କିଛି ପାତ୍ର ନିଜର ବାସନ କୁସନ ରୂପେ ବ୍ୟବହାର କଲା। ତେବେ ଦର୍ଶକ ବନ୍ଧୁ, ମଣିଷ କ'ଣ କରିଥିଲା ସେତେବେଳେ ନା ମାଟିରୁ ମାଟି ତିଆରି ପାତ୍ର, ହାଣ୍ଡି, ଥାଳି ଏଭଳି ବିଭିନ୍ନ ପ୍ରକାରର ଉପକରଣମାନ ଚେଷ୍ଟା କଲା ଏବଂ ସେ ସଫଳତା ମଧ୍ୟ ହାସଲ କରିପାରିଲା। ଆମେ ଆଜି ଜାଣିବା ହାଣ୍ଡି କିପରି ଗଢ଼ା ଯାଇଥାଏ, ଆମର କୁମ୍ଭାର ଭାଇ କିପରି ଭାବରେ ହାଣ୍ଡି ଗଢ଼ିଥାନ୍ତି, ସେ ବିଷୟରେ ଆଜି ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଆମ ଭାଇନାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା, ଯାହାଫଳରେ କି ଆମେ ସମସ୍ତ ପ୍ରକାର ତଥ୍ୟ ଓ ସୂଚନା ପାଇପାରିବା, ହାଣ୍ଡି କିପରି ଗଢ଼ାଯାଇଥାଏ ଏବଂ ହାଣ୍ଡି ଗଢ଼ିବା ପାଇଁ କେଉଁଭଳି ମାଟି ଉପଯୁକ୍ତ ଏବଂ ସେଥିରେ ମାଟି ମିଶାଉଛନ୍ତି ନା ପୁଣି କ'ଣ କ'ଣ ଯନ୍ତ୍ର ଆବଶ୍ୟକ, ସବୁ ପ୍ରକାର ସୂଚନା ପାଇବା ପାଇଁ ସିଧାସଳଖ ଆଜି ତାଙ୍କ ସହିତ ଆମେ କଥା ହେବା। ଭାଇନା, ନମସ୍କାର। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛୁ। ଭାଇନା, ଆପଣଙ୍କର ନାଁ କ'ଣ ଭାଇନା?
ଆମର ଗ୍ରାମ କୁମାର ଗୁରୁତୁଲି ଆମର। ନାଁ ହେଉଛି ଅର୍ଜୁନ ଘାସି। ହଁ, ଆମେ ହାଣ୍ଡି କରିବା ପାଇଁ କରି ମାଟି ଆଣିବାର ଅଛି ଗୋଟେ ଦିନ ପରେ।
ଆପଣଙ୍କର ଜୀବିକା ହେଉଛି ହାଣ୍ଡି ତିଆରି କରିବା?
ହଁ, ହାଣ୍ଡି ତିଆରି କରିବା, ହଁ।
ହେଲେ ଆପଣ ପିଲାଟି ଦିନରୁ କରୁଛନ୍ତି ନା ଆପଣଙ୍କ ବାପାଙ୍କ ଅମଳରୁ ଆପଣ କରୁଛନ୍ତି?
ବାପା, ଗୋସାଇ ବାପା ଅମଳରୁ ଆମେ କରୁଛୁ ହାଣ୍ଡି।
ଆଚ୍ଛା, ପୂର୍ବପୁରୁଷ ମଧ୍ୟ ଆପଣ କରୁଥିଲେ?
ହଁ, ସବୁ ଲାଗିଛି, ହଁ, ସବୁ ଲାଗିଛି।
ଆଚ୍ଛା, ହେଲେ ହାଣ୍ଡି ଗଢ଼ିବା ବ୍ୟତୀତ ଆଉ କ'ଣ କିଛି କରୁଛନ୍ତି କି ଚାଷବାସ?
ଚାଷବାସ ନାହିଁ, ଚାଷବାସ ଅଛି ଯେ ନଥିଲା ପରେ ଅଧା ଏକର ଜମି ଅଛି, ଅଧା ଏକର ବି ହେବ ନାହିଁ, 10 ପକେଟ ପଶୁଛି ପାଣି ହେଲେ। ବର୍ଷା ଯଦି କାଟିଲା କାଟିଗଲା ବୋଇଲେ ହେବ ନାହିଁ ବର୍ଷା ହେଲେ। ହଁ, ବର୍ଷା ନହେଲେ ଏକା ହେବ ନାହିଁ ବର୍ଷା। ବର୍ଷା ଯଦି ହେଉଛି ବୋଇଲେ ଧାନ ପାଚିବ ଆହୁରି। ବର୍ଷା ଯଦି ହେଉନାହିଁ ବୋଇଲେ ସିଆଡ଼େ ଯିବାଟା ନାହିଁ ନା ଆହୁରି।
କେତେ ସେଣ୍ଟ ନା କେତେ ଏକର ଅଛି ଆପଣଙ୍କର?
ଏକର ବୋଇଲେ 40 ସେଣ୍ଟ କଲେ ହେବ।
40 ସେଣ୍ଟ?
ହଁ, 40 ସେଣ୍ଟ। 40 ସେଣ୍ଟ ହେବ, ବେଶୀ ନାହିଁ। ମିଡ଼ିଆ ବାଡ଼ ଖାଲି ନାହିଁ, ଖାଲି ବିଲ ଜମି ଅଛି ଟିକେ। ହଁ, ଆହୁରି ହାଣ୍ଡି କରିକରି ଆମେ ବୁଲେଇକରି ଖାଲି ଆଣିକରି ଖାଇବା ଟାକା।
ଆଚ୍ଛା।
ହଁ।
ତାହେଲେ ଆପଣଙ୍କର ମାନେ ଚାଷକୁ ଛାଡ଼ିଦେଲେ ବେଳେବେଳେ ଅଧିକାଂଶ ସମୟ ଆପଣ ହାଣ୍ଡି ଗଢ଼ିବାରେ ବିତାଉଛନ୍ତି?
ହୁଁ, ହାଣ୍ଡି କାମ କଲେ କେଉଁ କାମ କରିହେବନି ଆହୁରି। ହଁ, ହାଣ୍ଡି କାମ ଲାଗିଥିଲେ ଲାଗିଥିବାର ଅଛି। ହାଣ୍ଡି କାମ ଛାଡ଼ିଦେବେ ବୋଲେ ସପ୍ତାହ ଟିକେ ମାସେ ଛାଡ଼ି ଦେଇକିରି ଆଉ ଅନ୍ୟ କାମ କରିବାର ଅଛି। ହଁ, ଆହୁରି ଏଇଟା ସେଇଟା ବୋଇଲେ କରିହେବ ନାହିଁ। ସବୁବେଳେ ଆଗକୁ ଦରକାର, ଲୋକ ଦରକାର ସବୁବେଳେ।
ହେଲେ ହାଣ୍ଡି ବନେଇକି ଆପଣ ଭଲ ଅର୍ଥ ରୋଜଗାର କରିପାରୁଛନ୍ତି କି? ଭଲ ଲାଭ ଅଛି କି?
ଏଇ ହେଉଛି ଲୁଣ ମରିଚ ଖର୍ଚ୍ଚ ଟିକେ ବେଶୀ ନାହିଁ, ଅଳ୍ପ ଖର୍ଚ୍ଚ ହେଉଛି। ଆହୁରି ସେଇଟା ବି ଘରେ ତ ସେଲିଂ ନାହିଁ, ଆମେ ବୁଲେଇ ନେବାର ଅଛି, 5-6 କିଲୋମିଟର ରାସ୍ତା ବୁଲେଇ ନେବାର ଅଛି। ସମୟ ପଡ଼ିଲେ ଦିନ ସାରା ବି ହେଇଯାଉଛି। ହଁ, ସେତିକି ହିସାବରେ ଆମେ ବୁଲେଇକି ଆଣୁଛୁ, ଆହୁରି ପେଟ ବଞ୍ଚିବାଟା।
ହାଣ୍ଡି ଗଢ଼ିବା ପାଇଁ ଆପଣ ମାଟି ଆପଣଙ୍କ ଗାଁରୁ ହିଁ ଖୋଳୁଛନ୍ତି ନା ପୁଣି କେଉଁ ମାନେ ବାହାରଠୁ ଆଣୁଛନ୍ତି?
ଏଇ ଗାଁରେ 1 କିଲୋମିଟର ଦୂରରେ ଅଛି, ତାକୁ ମାଟି ଦେଖିକରି ଆଣିବାକୁ ପଡ଼ୁଛି। ଆହୁରି ବେଶୀ ଗୋଡ଼ି ମାଟି, ବାଲି ବି ମିଶା ହେଉଛି, ତାପରେ ରଙ୍ଗ ମାଟି ବି ମିଶା ହେଉଛି। ଆଉ ଗୋଟେ ଗୋଟେ ମାଟିରେ ତ ହେଉନାହିଁ ଆମର ମାଟି। ଆମର ନଦୀ ମାଟି ଥିଲେ ହେଇଥାନ୍ତା, ନଦୀ ମାଟି ନାହିଁ, ଖାଲି ଗୁଡ଼ିଆ ମାଟି ଅଛି ସବୁ।
ହେଲେ ମାଟିରେ ଭଲ ଉନ୍ନତ ମାନର ମାଟି ହେବାର ଅଛି, ଯେମିତିକି ଗୋଡ଼ି, ବାଲି ଏସବୁ ନ ରହିବାର ଅଛି, ପଟୁ ମାଟି ଭଳି ହେବାର ଅଛି।
ନଥିବାର ଅଛି, ହଁ।
ଆଚ୍ଛା, ହେଲେ ଭାଇନା, ଆପଣ ଏ ମାଟି ମାନେ ଦିନକୁ କେତେଟି ହାଣ୍ଡି ଗଢ଼ି ପାରୁଛନ୍ତି ଆପଣ?
ସେମିତି ହେବାର ଅଛି। ଦିନକୁ ଗଢ଼ିବା ପାଇଁ ବୋଇଲେ 30ଟା 40ଟା ଗଢ଼ି ହେବ। ଆହୁରି ବାଡ଼େଇବା ବୋଇଲେ ହେବ ନାହିଁ, ବାଡ଼େଇବା ପାଇଁ ହେବ 20 30ଟା, 20 25ଟା ହେବ।
ହାଣ୍ଡି ଗଢ଼ିବା ସମୟରେ ଆପଣ ଥକି ଯାଉନାହାନ୍ତି କି? ବେଳେ ବେଳେ ବିଶ୍ରାମ ନେଉଛନ୍ତି ନା?
ନାଇଁ, ହାଣ୍ଡି ଗଢ଼ିଲା ବେଳକୁ ଯାହାହେଲେ ଜିନିଷର ମାଟି ସରିଲା ପରେ ବସିବାଟା କି ନହେଲେ କୁଆଡ଼େ ଯିବାଟା, ଏଠି ଥିଲା ପର୍ଯ୍ୟନ୍ତ କୁଆଡ଼େ ଯିବାଟା ନାହିଁ। ହଁ।
ହେଲେ ହାଣ୍ଡି ଛଡ଼ା ଆଉ ଅନ୍ୟାନ୍ୟ ଜିନିଷ କ'ଣ କ'ଣ କରୁଛନ୍ତି?
ଅନ୍ୟାନ୍ୟ ଜିନିଷ ବୋଇଲେ ଦୀପ, ରୁଖା, କଳସୀ, ଆହୁରି ଧୂପୁଣି, ଆଉ କିସ ଆହୁରି ସରା, ଏଟା ମାନେ କରିବାକୁ ପଡ଼ୁଛି। କୁଆଡ଼େ ବିବାହ ପାଣି ଅର୍ଡ଼ର ହେଲା ବୋଇଲେ ସେଟା କରବାଟା, ଆଉ ଯଦି ନାଇଁ ବୋଇଲେ ସେମିତି ହାଣ୍ଡି ବନେଇକି ରହିବାଟା ଆହୁରି। ହଁ।
ଆଚ୍ଛା ଭାଇନା, ଆପଣ ମାନେ ଆଜିକାଲିର ଏଇ ଆଧୁନିକ ଯୁଗରେ ତ ବିଭିନ୍ନ ପ୍ରକାର ସାମାନ ବାହାରିଲାଣି, ପ୍ଲାଷ୍ଟିକ ଆଉ ପିତ୍ତଳର ଜିନିଷ ବାହାରିଲାଣି, ହେଲେ ତଥାପି ହାଣ୍ଡି ବର୍ତ୍ତମାନ ଆପଣଙ୍କର ବିକ୍ରି ହେଇପାରୁଛି କି, ବିକ୍ରୟ ହେଇପାରୁଛି କି?
ହଁ, ଟିକେ ଟିକେ ଗାଁ ଜାଗାରେ ନେଲେ ସେ ଟିକେ ଟିକେ ସେଲିଂ ହେଉଛି ଆହୁରି। ଆହୁରି ଘରେ ତ ସେଲିଂ ହେଉନାହିଁ। ଘରେ ଏମିତି ବାଇଚାନ୍ସ କାହାକୁ ଗୋଟେ ଲୋଡ଼ା ଲାଗିଲା ବୋଲେ ସେ ଆସିବ, ନେଇ କିଣିକରି ନେବ। ଆହୁରି ତ ସେ ସବୁ ତ ସେଲିଂ ହେବ ନାହିଁ ନା। ହଁ, ସବୁ ସେଲିଂ ହେବ ନାହିଁ।
ଆପଣ ପଇସା ପାଇଁ ବିକ୍ରି କରୁଛନ୍ତି ନା ଆଉ କେଉଁ
ଜିନିଷ ପାଇଁ ଦେଉଛୁ? ଜିନିଷ ଧାନ, ମାଣ୍ଡିଆ, କୋସଲା ସବୁ ଯାକ ମିଳୁଛି ଯେ, ହେଲେ ପଇସା ବି ପଇସା ହେଲା ବେଳକୁ ପଇସା ମିଳୁଛି। ଆହୁରି ଯଦି ସିଜନ୍ ଟାଇମ୍ରେ ଆସିଲେ ଧାନ ମାଣ୍ଡିଆ ମିଳୁଛି ଆହୁରି।
ଆଚ୍ଛା, ହାଣ୍ଡି ଗଢ଼ିବା ପାଇଁ ଆପଣଙ୍କର ଏଇ ଚକ ଯନ୍ତ୍ର ଆପଣ ବ୍ୟବହାର କରୁଛନ୍ତି, ହେଲେ ଏଇ ଯନ୍ତ୍ରକୁ ଆପଣ ନିଜେ ବନେଇଛନ୍ତି?
ନା, ନିଜେ ବନେଇ ନାହିଁ, ସରକାର ଦେଇଛି।
ଆଚ୍ଛା, ସରକାରଙ୍କ ଠାରୁ ଆପଣ କିଛି ସହାୟତା ପାଇଛନ୍ତି?
ଟାର୍ଗେଟ ତରଫରୁ ଫ୍ରି ଆସିଛି। ହଁ।
ହେଲେ ଉପରେ ଯେଉଁ କାଠ ଲଗେଇଛନ୍ତି, ସେ କାଠଟା ଆପଣ ନିଜେ କରିଛନ୍ତି?
ସେ କାଠ ବି ତାଙ୍କେ ଦେବେ, ସବୁ ଜାଗାର ସବୁ ଜିନିଷ ତାଙ୍କ ପରେ। ଏଇଟା ବୋଇଲେ ଖାଲି ମାଟି ଖାଇଲା ବୋଇଲେ ସେ ଆମେ ବନେଇବାର, ନିଜେ ବନେଇବାର ଅଛି ଆଉ। ହଁ, 100 କି 150 ଟଙ୍କା ଦେଇକି ତାକୁ ବନେଇ କରି ତାକୁ ଆଣିବାର ଅଛି, ନହେଲେ ତ ହେବ ନା, ଆମର ହାତରେ ତ ହେବ ନା ସେଟା। ହଁ।
ଆଚ୍ଛା, ଚକରେ ବେରିଂ ଫେରିଂ କ'ଣ ଲାଗି?
ବେରିଂ ଲାଗିଛି, ଡବଲ ବେରିଂ ଲାଗିଛି। ହଁ, ଆରେ କପ୍ ବି ଗୋଟେ ଲାଗିଛି, ସବୁ ଲାଗିଛି। ନଟ୍ ବୋଲ୍ଟ ସବୁ ସରକାର ଦେଇଛନ୍ତି।
ସରକାର ଦେଇଛନ୍ତି? ଭାଇନା, ଆଉ ଟିକେ ଗମ୍ଭୀର ଭାବରେ ଆନ୍ତରିକତା ସହିତ ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମୁଁ ଏଇଠି ବସିପାରିବି କି?
ହଁ, ଟିକେ ବସ।
ଧନ୍ୟବାଦ ଭାଇନା, ଆପଣ ମୋତେ ଏଇ ଆସନ ଦେଇଛନ୍ତି ଆପଣ ବସିବା ପାଇଁ, ସେଥିପାଇଁ ବହୁତ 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 ଧନ୍ୟବାଦ ଆପଣଙ୍କୁ। ଭାଇନା, ହାଣ୍ଡି ଗଢ଼ି ସାରିଲା ପରେ ଆପଣ ହାଣ୍ଡିକୁ ଚିକ୍କଣ କରିବା ପାଇଁ, ତାକୁ ସମତଳିଆ କରିବା ପାଇଁ ବୋଲିକି ଆପଣ କ'ଣ ବ୍ୟବହାର କରୁଛନ୍ତି?
ଅଛି, ତାକୁ ପଥର ଗୋଟେ ଲୋଡ଼ା, ସାଇଜ୍ ପଥର ଗୋଟେ ଲୋଡ଼ା। ତାପରେ ଆମେ ବୋଲବୁ ଆମର ଭାଷାରେ ପାଟନା ପକନା ବୋଲବୁ, ପାଟନା ଦୁଇଟି ଲୋଡ଼ା, ତାପରେ ପଖନା ଗୋଟେ ଲୋଡ଼ା, ତାପରେ ଏ କନା ଖଣ୍ଡ ଟିକେ ଲୋଡ଼ା, କନା ବି ଟିକେ ଫିଙ୍ଗିବା କନା ଟିକେ ଲୋଡ଼ା ଆମକୁ, ଆହୁରି ପଥର ଗୋଟେ ଲୋଡ଼ା କନା ଶୁଙ୍ଘିବା ପାଇଁ ସବୁ, ଆହୁରି ପାଉଁଶ ଦରକାର ଆମକୁ, ସବୁ ଦରକାର। ଜଣେ ଶିଖର ଟାଉନରେ ଫିଙ୍ଗିବା ଜିନିଷ ଯାକ ଆମକୁ ଲୋଡ଼ା ବୋଇଲେ ଆମେ ଲାଜର ପାଇଁ ବୋଲେ ସେଟା ଆଣିପାରୁନାହିଁ। ଜରି ଫରି, ଜରି ବି ଏ ସାଇଜ୍ ଜରି ବି ଆମକୁ ଲୋଡ଼ା।
ଦର୍ଶକ ବନ୍ଧୁ, ଭାଇନା କହୁଥିଲେ ଯେ ବଜାରରେ, ବସ୍ତିରେ, ସହରରେ ଫୋପାଡ଼ି ଦେଉଥିବା ପଲିଥିନ୍ ଭାଇଙ୍କର କାମରେ ଲାଗୁଛି, କିନ୍ତୁ ସେଇଟା ତାକୁ ଆଣିବା ପାଇଁ, ଗୋଟେ ଆଣି ମାନେ ଉଠେଇ ଆଣିବା ପାଇଁ ଭାଇନାଙ୍କୁ ଟିକେ ସରମ ଅଛି, ପୁଣି ଆଉ କିଛି ମାନେ ଲୋକ ଉପହାସ କରିବେ, ଥଟ୍ଟା କରିବେ ବୋଲି ସେ ଆଣୁନାହାନ୍ତି, କିନ୍ତୁ ସେଇଟା ମଧ୍ୟ କାମରେ ଲାଗୁଛି। ତ ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେକୌଣସି କାମ ନିମ୍ନମାନର ନୁହେଁ କି ଛୋଟ ନୁହେଁ, ସେଇଟା ନିଜ ପାଇଁ ଭଗବାନ। ଭାଇନା, ଆପଣ ସବୁ ହାଣ୍ଡି ଗଢ଼ି ସାରିଲା ପରେ ଆପଣ ମାନେ ହାଣ୍ଡିର କିଛି ଶୁଭାରମ୍ଭ କରୁଛନ୍ତି କି, କ'ଣ ପୂଜାପୂଜି କରୁଛନ୍ତି କି?
ହଁ, କରାହେଉଛି, ବର୍ଷକୁ ଥରେ କରାହେଉଛି। କୁରାଳ ପଞ୍ଚମୀ ବଳି ଅଛି, କୁରାଳ ପଞ୍ଚମୀ ଦିନ ତାକୁ ଆମେ ପୂଜା କରୁଛୁ। ହଁ, ବ୍ରାହ୍ମଣ ଡାକିକରି ଯାହା ସବୁ ବିଧିବିଧାନ କରି କରି ସବୁ ବ୍ରାହ୍ମଣ ଛଞ୍ଚା ପତ୍ର ଭୋଜି ଭୋଜା କରି ଆମେ ଶ୍ରଦ୍ଧାରେ ଖୁସି ହେଇକରି ସନ୍ଧ୍ୟାରେ ଘରକୁ ଯାଉଛୁ।
ଦର୍ଶକ ବନ୍ଧୁ, ଏଇଠି ମୁଁ ପୁଣି ଥରେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯେତେ ଆଧୁନିକ ଯୁଗରେ ଯେତେ ଆମେ ବିକାଶ କଲେ ମଧ୍ୟ, ଉନ୍ନତି ଲାଭ କଲେ ମଧ୍ୟ ଭାଇଙ୍କର ଆବଶ୍ୟକତା ପଡ଼ୁଛି। କାହିଁକି? ଆମେ ହେଉଛୁ ହିନ୍ଦୁ ଧର୍ମରୁ ବିଲଙ୍ଗ କରୁଛୁ। କାରଣ ହିନ୍ଦୁ ଧର୍ମର ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଭାଇଙ୍କର ହାତ ତିଆରି ହାଣ୍ଡି, ଦୀପ, ରୁଖା ଏସବୁ ଏଭଳି ଉପକରଣ ଜିନିଷ ନିଶ୍ଚିତ ଭାବେ ଆମକୁ ଆବଶ୍ୟକ ପଡ଼ୁଛି। ଭାଇନା, ଆପଣ ଏଇ ଯେଉଁ ଘରେ ଛାତ ତଳେ ଆପଣ କାମ କରୁଛନ୍ତି, ଏ ଘର ଆପଣଙ୍କର ନିଜର ନା?
ନାଇଁ, ନିଜର ନାହିଁ।
ଆଚ୍ଛା।
ସରକାର ତରଫରୁ କରାହେଇଛି। ହଁ, ସରକାର ଆମ ଟାରାକାଟ ହିସାବରେ କରାହେଇଛି ସବୁ ଜାଗାର। ସେ ଘର ବି କରାହେଇଛି, ଏ ଘର ବି କରାହେଇଛି।
ଆଚ୍ଛା।
ଆଉ ଜାଗା ଅଛି, ସେଟା ଆମେ ତ ଗଛପତ୍ର ବେଳେ ବନେଇ ପାରିବୁ ନାହିଁ, ବନେଇ ପାରୁନାହିଁ। ସେଟା ସେମିତି ଫସଲା ଫସଲି ହେଇକରି ପଡ଼ିଯାଇଛି ଆହୁରି।
ହେଲେ ଏ ଘର ବନେଇବା ପାଇଁ କେତେ ମୂଲ୍ୟ ଦିଆହେଇଥିଲା ଆପଣଙ୍କୁ?
ଦିଆହେଇଥିଲା, ଗୋଟେ କରାହେଇଥିଲା 5,50,000 ଟଙ୍କା କରାହେଇଛି ଘର ପାଇଁ କରି।
ଆଚ୍ଛା, ଏ କାମକୁ ସ୍ୱତନ୍ତ୍ର ଭାବେ ଏଠି କରିବା ପାଇଁ ଏ ଘରଟା ଆପଣଙ୍କୁ ଯୋଗେଇଛନ୍ତି ସରକାର?
ହାଣ୍ଡି ପାଇଁକା ଘରଟା କରାହେଇଛି। ହଁ।
ଆଚ୍ଛା, ବହୁତ ଭଲ, ସରକାରଙ୍କ ଠାରୁ ଆପଣ ଉପକୃତ ହେଇଛନ୍ତି।
ହଁ।
ଭାଇନା, ଏଇଟା ଖାଲି ଆପଣଙ୍କ ପାଇଁ ଏ ଘରଟା ଦିଆହେଇଛି ନା ସମସ୍ତେ ଆସିକି ଏଇଠି କରିବେ?
ନାଇଁ, ସମସ୍ତେ କରାହେଉଛି।
ଆଚ୍ଛା, ମିଳିମିଶିକି ଆପଣ କରୁଛନ୍ତି?
ମିଳିମିଶି ଗାଁ ବାଲା ସମସ୍ତେ କରୁଛନ୍ତି ସମସ୍ତେ। ହଁ, ଏବେ ତ କେଉଁ ପିଲା ହାଣ୍ଡି ଶିଖିନେ ବୋଲ, ଆମେ ଥିବା ଲୋକ ଜାଗାର କରାହେଉଛି ଆହୁରି। ସମସ୍ତେ ଆସିକରି ଇଆଡ଼େ ସିଆଡ଼େ ଯାଇଛନ୍ତି, ଆଇଲେ ବି ଜାଗା ହେବେ ନାହିଁ। ସମସ୍ତେ ଆସିଲେ ବି ଜାଗା ହେବ ନା ହାଣ୍ଡିଶାଳ। ହଁ, ଇଆଡ଼େ ସିଆଡ଼େ ହେଉଛନ୍ତି ବୋଲିକରି ଏଠି 10 ଜଣ କି କେତେ ଜଣ ଅଛନ୍ତି, ତାଙ୍କେ ହାଣ୍ଡି ବି କରୁନାହାନ୍ତି, 4-5 ଜଣ ହାଣ୍ଡି କରୁଛନ୍ତି। ହଁ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସାହାଯ୍ୟ ଓ ସହଯୋଗ କରିଛନ୍ତି। ଆମ ଦର୍ଶକ ଭାଇମାନଙ୍କୁ ମାଟି ହାଣ୍ଡି ବିଷୟରେ ସମସ୍ତ ପ୍ରକାରର ତଥ୍ୟ ଆଉ ସୂଚନା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ସବସ୍କ୍ରାଇବ୍।
ଏ ଭାଇର ଚ୍ୟାନେଲକୁ
ଏ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଓକେ, ଆଉ ଲାଇକ୍ କରିଦିଅ।
ଲାଇକ୍ କରିଦିଅନ୍ତୁ।
ଆଉ ରହିଲା ସେୟାର କରିଦିଅନ୍ତୁ।
ସେୟାର କରନ୍ତୁ।
ଧନ୍ୟବାଦ ଭାଇନା।
ଧନ୍ୟବାଦ।
ଭାଇନାଙ୍କ ସାଙ୍ଗରେ ବହୁତ ମଜା ଆସିଲା। ଦର୍ଶକ ବନ୍ଧୁ, ବହୁତ ମଜା ଆସିଲା ଭାଇନାଙ୍କ ସାଙ୍ଗରେ। ପ୍ରଥମ ଥର ପାଇଁ ଆପଣଙ୍କୁ ଅନୁରୋଧ କରୁଛନ୍ତି, ବିନୀତ ଅନୁରୋଧ କରୁଛନ୍ତି ଆପଣଙ୍କୁ, ପ୍ଲିଜ୍ ଆଙ୍କ ପାଇଁ ଗୋଟିଏ ଲାଇକ୍ ହେଇଯାଉ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆପଣ ଦବାଇ ଦିଅନ୍ତୁ, ଯାହାଫଳରେ କି ସମସ୍ତ ପ୍ରକାରର ଚାଷ ସମ୍ବନ୍ଧୀୟ ଏବଂ ବ୍ଲଗିଂ ବିଷୟରେ ଭିଡ଼ିଓ ପାଇବା ପାଇଁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି କି ଏଇଠି କାହିଁକି ଧୂଆଁ ବାହାରୁଛି? ଏଇଠି ହାଣ୍ଡି ପୋଡ଼ା ହେଇଛି। ଦର୍ଶକ ବନ୍ଧୁ, ହାଣ୍ଡିର ମଜବୁତ ପାଇଁ, ହାଣ୍ଡିର ମାନେ ତାକୁ ସୁଦୃଢ଼ ଭାବରେ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ, ମଜବୁତ କରି ରଖିବା ପାଇଁ ବୋଲିକି ହାଣ୍ଡିକୁ ଏଇଠି ପୋଡ଼ା ହେଇଛି। ହାଣ୍ଡି ପୋଡ଼ିବା ଦ୍ୱାରା ପାଣି ଗଳିବ ନାହିଁ, କୌଣସି ଛିଦ୍ର ରହିବ ନାହିଁ ହାଣ୍ଡିରେ, ଏବଂ ଶକ୍ତ ଭାବରେ ଦୃଢ଼ ହେଇକି ମଜବୁତ ହେଇ ରହିବ। ତେଣୁ ଏଠାରେ ହାଣ୍ଡି ପୋଡ଼ା ହେଇଛି। ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଦୀପ ଆଉ ଧୂପୁଣି, ଆଉ ଏଇଟା ଏପଟେ ହାଣ୍ଡି ମାଡ଼ିଦେବ ଇଆଡ଼େ ଆସ। ତାପରେ ସେପଟେ ଆପଣମାନେ ଦେଖିପାରୁଥିବେ କେତେ ହାଣ୍ଡି, ମାନେ ପ୍ରଚୁର ପରିମାଣରେ ଏ ଭିତରେ ହାଣ୍ଡି ଗଢ଼ିକି ରଖିଛନ୍ତି ଭାଇମାନେ। ବହୁତ ଗୁଡ଼ାଏ ହାଣ୍ଡି ଏଠାରେ ବର୍ତ୍ତମାନ ଅଛି। ଆଗରୁ ସେମାନେ ଗଢ଼ିକି ମାନେ ବନେଇ ଦେଇକି ରଖିଦେଇଛନ୍ତି। ସେମାନେ ଦେଖିପାରୁଥିବେ ଆପଣମାନେ କେତେ ରଖା ହେଇଛି। ସେମାନେ ଆବଶ୍ୟକ ସ୍ଥଳେ ଯେତେବେଳେ ଦରକାର ହେବ ସେତେବେଳେ ସେମାନେ କାଉଡ଼ି ବାନ୍ଧିକି ଗାଁ ଗାଁ ବୁଲି ସେମାନେ ବିକ୍ରି କରୁଛନ୍ତି।